Morning students, welcome to our Gyan Jyoti online classes for class 2. Myself Maitri Samal and I am your Odia teacher. ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଚାପ୍ଟର 13 ବା ପାଠ 13। ପାଠ 13ରେ ଆମର କ'ଣ କ'ଣ ସବୁ ଦେଇଛି ଦେଖ। କ ଯୋଗ କ ଆମର କ'ଣ ହେଲା? କ ହେଲା। କରେ କ ମିଶିଲା ପରେ ଆମେ ଯଦି କଟା ଏମିତି ନର୍ମାଲି କହୁଛେ କ, କିନ୍ତୁ କରେ କ ମିଶିଲା ପରେ ଆମକୁ ଏମିତି କହିବାକୁ ଗୋଟେ ସ୍ପଷ୍ଟ ଯେମିତି କ କ ହେଲା। କ ନର୍ମାଲି ଆମେ ଉଚ୍ଚାରଣ କରୁଛେ କ ଖ, କିନ୍ତୁ ଯେତେବେଳେ କରେ କ ମିଶି ଯାଉଛି ତ ଆମେ କ'ଣ ଉଚ୍ଚାରଣ କରିବା? କ ହେଲା। ସେଇଭଳି କ ଯୋଗ ଟ, କରେ ଟ ମିଶିଲା ପରେ ଆମର କ'ଣ ହେଇଯାଉଛି? ଟ। କ'ଣ ହେଉଛି? ଟ। ସେମିତି କରେ ଟ ମିଶିଲା ପରେ ହେଉଛି ଟ। ଯେମିତି କରେ କ ମିଶିଲେ ହେଉଛି କ, ସେଇଭଳି କରେ ଟ ମିଶିଲା ପରେ ହେଉଛି ଟ ହେଲା। ତାପରେ କରେ ତ ମିଶିଲେ କ'ଣ ହେଉଛି? ତ ହେଲା। କରେ ତ ମିଶିଲେ କ'ଣ ହେଉଛି? ତ। ଆମେ ଯେମିତି ଉଦାହରଣ ଦେଇ କହିବା, ଯେମିତି ରକ୍ତ ହେଲା, କରେ ତ ଫଳା, ଏଟା କରେ ଟ ଫଳା, କରେ କ ଫଳା। ପ୍ରଥମ ହେଲା କରେ କ ଫଳା, କରେ ଟ ଫଳା, କରେ ତ ଫଳା ହେଲା। ତିନୋଟି ଫଳା ଦେଖ, କରେ କ ଫଳା, କରେ ଟ ଫଳା, କରେ ତ ଫଳା। ତ ଏଗୁଡ଼ିକୁ ଆମେ 10 ଟାଇମ୍ସ ଲେଖେ ଲେଖିବା ହେଲା। ଏଗୁଡ଼ିକୁ ଆମେ କ'ଣ କରିବା ନା, ଫାର୍ଷ୍ଟ ଆମେ 10 ଟାଇମ୍ସ ଲେଖେ ଡାକି ଡାକିକି ସେଗୁଡ଼ିକ ଲେଖିବା, ଯାହାଦ୍ୱାରା ଆମର ଏଇ ଯେଉଁ ନୂଆ ଫଳା ଗୁଡ଼ାକ ଯେଉଁଗୁଡ଼ାକ ସବୁ ଲେଖୁଛେ ଟିକେ ସ୍ପଷ୍ଟ ବା ଆମ ପାଇଁ କ୍ଲିଅର ବା ଇଜି ହେବ ହେଲା। ତ ଠିକ ଅଛି, ଆମେ ପ୍ରଥମେ ଲେଖିବା କ ଯୋଗ ପ କ ହେଲା। କହି କହି ଲେଖିବ ପିଲାମାନେ, କ ଯୋଗ ପ କ, କ ଯୋଗ କ କ, କ ଯୋଗ କ କ, କ ଯୋଗ କ କ, କ ଯୋଗ କ କଣ ହେଲା ନା କ ହେଲା। କ ଯୋଗ କ କ, କ ଯୋଗ କ କ, କ ଯୋଗ କ କ, କ ଯୋଗ କ କଣ ହେଲା ନା କ ହେଲା। କ ଯୋଗ କ କ। ଆମେ ୟାକୁ 10 ଥର ବା 10 ଟାଇମ୍ସ ଲେଖିଲେ। ପଢ଼ି ଦଉଛି ଦେଖ। କ ଯୋଗ ପ କ, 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 କ ଯୋଗ ପ କ ହେଲା। କରେ କ ମିଶିଲେ କ'ଣ ହଉଛି ଜାଣିଲେ ବର୍ତ୍ତମାନ, ହଁ କି ନାହିଁ? ତାପରେ ନେକ୍ସଟ ଆସିବା, କରେ ଟ ମିଶିଲେ କ'ଣ ହଉଛି ଦେଖିବା। ଆମର କରେ ଟ ମିଶିଲେ କ'ଣ ହଉଛି? ଟ ହେଲା। କ ଯୋଗ ଟ ଟ। ଏଇଟା ମଧ୍ୟ 10 ଥର ବା 10 ଟାଇମ୍ସ ଲେଖିବା। ଦେଖ, କ ଯୋଗ ଟ ଟ, କ ଯୋଗ ଟ କ'ଣ ହେଲା ନା ଟ ହେଲା। କ ଯୋଗ ଟ ଟ, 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 କ ଯୋଗ ଟ କ'ଣ ହେଲା? ଟ ହେଲା। ତ ଆମେ 10 10 ଥର।
ଟ। କିନ୍ତୁ ଆମେ କେମିତି ପଢ଼ିବା ନା କ ଯୋଗ ଟ ଟ, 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 କ ଯୋଗ ଟ ଟ। ହେଲା ତ କ ଯୋଗ ଟ ଟ କୋଉ ଭଳି ଲେଖିଲେ ଜାଣିପାରିଲ? ପ୍ରଥମେ ହେଲା ଆମର କରେ କ ମିଶିଲେ କ। ତ କେମିତି ଲେଖିବା ଦେଖ, ଆମେ ନର୍ମାଲ ଏମିତି କ ଲେଖୁଛେ ଯେମିତି ଲେଖିଲେ, ହଁ କି ନାହିଁ? ତା ତଳେ ଛୋଟିଆ କ ଫଳାଟେ ଦେଲେ, ଏଇଟା ହେଲା ଆମର କ ହେଲା। ସେଇଭଳି କ ଯୋଗ ଟ ଟ କେମିତି ଲେଖିଲେ? କ ଲେଖିଲେ ନର୍ମାଲ, ତା ତଳେ ଆମେ କ'ଣ କଲେ ନା ଟ ଫଳା ଗୋଟେ ଦେଲେ, ଛୋଟିଆ କି ଦେଲେ। ତ ଏଇଟା ହେଇଗଲା ଆମର ଟ ହେଲା, କ ଯୋଗ ଟ ଟ। ନେକ୍ସଟ ଆସିବା କ ଯୋଗ ତ ତ ହେଲା। ଦେଖ, ୟାକୁ ମଧ୍ୟ ଆମେ 10 ଥର ଲେଖିବା। ତ ଆସ ଲେଖିବା। କ ଯୋଗ ତ ତ, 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 କ ଯୋଗ ତ ତ ହେଲା। ତ ଆମେ ତ କେମିତି ଲେଖୁଛେ? ଠିକ ସେଇଭଳି କ ଲେଖିବା, ତଳେ ଓଡ଼ିଆରେ ତମେ 2 ଲେଖି ଜାଣିଛ, ତ ଏଇଠି ଗୋଟେ 2 ଏଇଭଳି ଲେଖିଦେବା। ଏଟା ହେଲା ଆମର ତ। ପ୍ରଥମେ ହେଲା ଆମର କ। କକୁ ଟିକେ ଆମେ ଯେମିତି ନିଟେଇକି ଯେମିତି କହୁଛେ କ କ କ, ଏମିତି ନର୍ମାଲ ଉଚ୍ଚାରଣ କରୁଛେ ଆମେ କ, କିନ୍ତୁ କରେ କ ମିଶିଲା ପରେ ହେଲା ଆମର କ ହେଲା। ସେଇଭଳି କ ଯୋଗ ଟ ହେଲା ଟ, ତାପରେ ଆସିଲା କ ଯୋଗ ତ ହେଲା ତ ହେଲା। ତ ୟାକୁ ବି ଥରେ ପଢ଼ିଦେବା। କ ଯୋଗ ତ ତ, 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 କ ଯୋଗ ତ ତ ହେଲା। ତ ଏଗୁଡ଼ିକୁ ଆମେ ଯେତେବେଳେ ଲେଖିବା ସବୁବେଳେ ଆମେ ପଢ଼ି ପଢ଼ି ଲେଖିବା ଆକୁ ହେଲା। ଦେଖ, ତମର ଓଡ଼ିଆ କପି 3 ଲାଇନ୍ କପି, ଗୋଟାଏ ପେଜରେ ମାତ୍ର 2ଟି ଲେଖି ହବ ହେଲା। କ ଯୋଗ କ କ ହେଲା କ ହେଲା କି ନାହିଁ? ସେମିତି ଗୋଟିଏ ଲାଇନ୍ ଦେଇଦେବା, ଏ ସାଇଡ଼ରେ ଏଇଟାକୁ ଲେଖିଦେବା। କ ଯୋଗ ଟ କ ହେଲା ନା ଟ। ତ ଦୁଇଟି ହେଲା ପରେ ଅଟୋମେଟିକ୍ ଆମର ଗୋଟିଏ ପେଜ୍ ତ କମ୍ପ୍ଲିଟ୍ ହେଇଯିବ, ଥାର୍ଡ଼ଟା ଲେଖିବାକୁ ତ ଆମର ସ୍ପେସ୍ ହେବନି। ତ ଆମେ କ'ଣ କରିବା? କ ଯୋଗ ତ ତକୁ ନେକ୍ସଟ ପେଜରେ ଲେଖିବା ବା ଆର ପଟ ପେଜରେ କ ଯୋଗ ତ ତକୁ ଆମେ ଆର ପଟ ପେଜରେ ଲେଖିବା ହେଲା। ଯେତେବେଳେ ଲେଖିବା କ'ଣ କରିବା? ପଢ଼ି ପଢ଼ି ଲେଖିବା। ପ୍ରଥମେ ଆମେ କପିର ଗୋଟେ ନୂଆ ପେଜରେ ପାଠ 13 ଲେଖିବା, ତାପରେ କ ଯୋଗ କ କ, କ ଯୋଗ ଟ ଟ, କ ଯୋଗ ତ ତକୁ 10 ଥର ଲେଖିବା, 10 ଟାଇମ୍ସ ଲେଖି ଆମେ ଲେଖିବା। ଗୋଟିଏ ପେଜରେ ତମକୁ ବତେଇଦେଲି, କ ଯୋଗ କ କ, କ ଯୋଗ ଟ ଟ, ମଝିରେ ଲାଇନ୍ ଦେଇଦେବ, ଦୁଇଟି ଲେଖି ହବ। ତ ଥାର୍ଡ଼ଟା ତ ଲେଖି ହବନି, ଆମେ କ'ଣ କରିବା? ନେକ୍ସଟ ପେଜ ବା ଆର ପେଜରେ ଏଇଟାକୁ ଲେଖିବା 10 ଥର, ଠିକ ଅଛି? ତ ଏବେ ଦେଖିବା ଆମର ସେ ବିଷୟରେ କ'ଣ ସବୁ ଶବ୍ଦ ଦେଇଛି ବା ୱାର୍ଡ ଦେଇଛି ହେଲା। କ ଫଳା, ତ ଫଳା, ଟ ଫଳା ଆଉ ତ ଫଳା ତିନୋଟିକୁ ବ୍ୟବହାର କରି କ'ଣ ସବୁ ୱାର୍ଡ ଦେଇଛି ସେଗୁଡ଼ିକ ଥରେ ଦେଖିବା ହେଲା, ଲେଖିବା।
ଅଛି, ପ୍ରଥମେ କହିଦେଉଛି, ଦେଖ ବୁକ୍ଟିକୁ ଦେଖ, ତମମାନଙ୍କୁ ଥରେ ରିଡ଼ିଂ କରେଇ ଦେଉଛି, ତାପରେ ମୁଁ ଲେଖିବି। ଦେଖ, କୁକୁଟ ହେଲା, କୁକୁଟ ଚିତ୍ର ଦେଇଛି, ଟ୍ରାକ୍ଟର, ଡାକ୍ତର ହେଲା, କୁକୁଟ, ଟ୍ରାକ୍ଟର, ଡାକ୍ତର, ଧକ୍କା, ପକ୍କା, ଥକା, ଚିକଣ, ଧିକ୍କାର, କୁକୁଟ, ଡକ୍ଟର, ହେକ୍ଟର, କଲେକ୍ଟର ହେଲା, ବିରକ୍ତ, ବିଭକ୍ତ, ଆସକ୍ତ। ଆଉ ଥରେ କହୁଛି ଦେଖ, ଧକ୍କା, ପକ୍କା, ଥକା, ଚିକଣ, ଧିକ୍କାର, କୁକୁଟ, ଡକ୍ଟର, କଲେକ୍ଟର, ବିରକ୍ତ, ବିଭକ୍ତ, ଆସକ୍ତ ହେଲା। ଏସବୁକୁ ଆମେ ବର୍ତ୍ତମାନ ଲେଖିବା। ପ୍ରଥମେ ଦେଲା କ'ଣ? କୁକୁଟ। ଧକ୍କା, ପକ୍କା, ଥକା, ଚିକଣ, ଧିକ୍କାର, କୁକୁଟ। କ ପରେ ଆସିଲା ଆମର ଟ, ଡକ୍ଟର, ହେକ୍ଟର, କଲେକ୍ଟର, ଟ୍ରାକ୍ଟର, ହେଲା। ତାପରେ ଆସିଲା ତ, ଡାକ୍ତର, ବିରକ୍ତ, ବିଭକ୍ତ, ଆସକ୍ତ। ଗୋଟେ କଣ ଆସିଲା ନା ଡକ୍ଟର, ଡକ୍ଟର ବି ହବ ହେଲା। ଦେଖ ଶବ୍ଦ ଗୁଡ଼ିକ କଣ ହେଲା? କୁକୁଟ, ଧକ୍କା, ପକ୍କା, ଥକା, ଚିକଣ, ଧିକ୍କାର, ଏସବୁ ହେଲା ଆମର କ ଫଳରେ। କୁକୁଟ, ଧକ୍କା, ପକ୍କା, ଥକା, ଚିକଣ, ଧିକ୍କାର। ପ୍ରଥମେ ଦେଲା କରେ ହ୍ରସ୍ୱକାର କୁ, କରେ କ ଫଳା ଦେଲା, ପୁଣି ହ୍ରସ୍ୱକାର ଦେଲା କୁଟ, କଣ ହେଲା? କୁକୁଟ ହେଲା। ତାପରେ ଦେଲା ଧକ୍କା, ଧ କରେ କ ଫଳା ଆକାର ହେଲା ଧକ୍କା। କୁକୁଟ, କୁକୁଟର ଅର୍ଥ ହେଲା କୁକୁଡ଼ା, କୁକୁଟର ଅର୍ଥ ହେଲା ଆମର କୁକୁଡ଼ା। ଧକ୍କା ଅର୍ଥ ତମେ ମାନେ ଧର ତମେ ସିଆଡ଼ୁ ଆସୁଛ, ମୁଁ ଇଆଡ଼ୁ ଆସୁଛି, ଅନ୍ୟ ମନସ୍କ ଥିବା ବା ଅଲଗା କିଛି ଭାବନା ଥିବା, ତ ଦି ଜଣ ଯେତେବେଳେ ପରସ୍ପର ନ ଦେଖା ହଉଛି, ଆମେ ପିଟି ହେଇଯାଉଛେ, ତ ତାକୁ କହିବା ଧକ୍କା। ବା ରାସ୍ତାରେ ଅନେକ ସମୟରେ ଗାଡ଼ି ବି ଧକ୍କା ହଉଛି, ଆକ୍ସିଡେଣ୍ଟ ହେଲା। ତାପରେ ହେଲା ପକ୍କା, କରେ କପଳା ଆକାର ହେଲା ପକ୍କା। ପକ୍କା ତ ଆମର ଯୋଉ ଫ୍ଲୋର, ଘରେ ଯୋଉ ଚଟାଣ, ତାକୁ ଆମେ କଣ କହୁ? ପକ୍କା ହେଲା। ତାପରେ ହେଲା ଥକା, ଦେଖ ଥ କରେ କପଳା ଆକାର ହେଲା ଥକା। ଥକାର ଅର୍ଥ ହେଲା ତମେ କଣ କରୁଛ, ସ୍କୁଲରେ ପୁରା 4-5 ଘଣ୍ଟା ପଢିଲା ପରେ ଖେଳୁଛ, ଖେଳି ଯେତେବେଳେ ଘରକୁ ଯାଉଛ, ସ୍କୁଲ ବ୍ୟାଗ ଟିକେ ରଖିଦଉଛ ଆଉ ବସି ଯାଉଛ, ତା ଅର୍ଥ ତମେ ଥକି ଯାଇଛ ହେଲା। ସେତେବେଳେ ତମକୁ ଥକା ଅନୁଭବ ହଉଛି ହେଲା। ଏ ଶବ୍ଦର ଅର୍ଥ ହେଲା ସେଇଆ ଥକା। ଚିକଣ, ଚରେ ହସେଇକାର ଚି, କରେ କପଳା କ ଣ, କଣ ହେଲା? ଚିକଣ। ତମର ତିନୋଟି ଅକ୍ଷର ମିଶିଗଲା, ହେଲା ଶବ୍ଦ ଚିକଣ। ଚିକଣ ଅର୍ଥ ପୁରା ପ୍ଲେନ୍ ହେଲା। ଆମେ କଣ କହୁଛୁ, କିଛି ଗୋଟେ ଯୋଉଟା କରୁଛୁ, ହଁ ତା ଏକ୍ଜାମ୍ପଲ କହୁଛୁ, ତାର ଫେସ୍ଟି ବଢ଼ିଆ ଚିକଣ ହେଇଛି, କି ଗୋଟେ ଆମେ ଗୋଟେ ଫିନିସିଂ କରୁଛୁ, କିଛି ଗୋଟେ ଘର ଜାଗା କରୁଛୁ, ଭଲ ଚିକଣ ହେଇଛି ହେଲା। ଧିକ୍କାର, ଧରେ ହସେଇକାର ଧି, କରେ କ ଫଳା ଆକାର କା ର, କ'ଣ ହେଲା? ଧିକ୍କାର। ଧିକ୍କାର ଅର୍ଥ ଜଣକୁ ବାଧିଲା ବେଳେ ଧିକ୍ କଲେ, ତୁଚ୍ଛ କରିକି କହିବା। ଆମେ କ'ଣ କହୁଛୁ? ଧିକ୍କାର ମୋ ଜୀବନକୁ, ମୁଁ ଏଇ କାମଟା ସାଧାରଣ ଏ କାମଟାକୁ କମ୍ପ୍ଲିଟ୍ କରିଦେଲି, ମାନେ ଧିକ୍ ମୋ ଜୀବନକୁ, ମାନେ ମୁଁ ତୁଚ୍ଛ ନିଜକୁ ଭାବୁଛି, ସେଟା ହେଲା ଧିକ୍କାର। ହେଲା, ତ ତାପରେ ଦେଖିବା କ'ଣ ଦେଲା। କ ଫଳା ସରିଗଲା, ତାପରେ ଆସିଲା ଟ ଫଳା। ହେଲା, ଟ ଫଳା ଦେଲା ପ୍ରଥମେ ଡକ୍ଟର, ଡ ପରେ ଟ ଫଳା ଟ ର, କ'ଣ ଦେଲା? ଡକ୍ଟର। ଡକ୍ଟର ଜାଣିଥିବ, ଡକ୍ଟର ମାନେ ପେସେଣ୍ଟ ଦେଖନ୍ତି ବା ଟ୍ରିଟମେଣ୍ଟ କରନ୍ତି ତମକୁ, ସେ ହେଲେ ଡକ୍ଟର। ଆମେ କ'ଣ କହୁ? ଡକ୍ଟର ହେଉଛନ୍ତି ମଣିଷ ରୂପୀ ଭଗବାନ। ଆମେ ଏବେ ବି କହୁଛୁ ଡକ୍ଟର ମାନେ ହେଉଛନ୍ତି, ଏବେ ଯେଉଁ ସବୁ ସିଚୁଏସନ୍ ଚାଲିଛି, ତ ଆମ ପାଇଁ ଡକ୍ଟର ମାନେ ଭଗବାନ କି ନାହିଁ? ହେଲା, ତ ଡକ୍ଟର ଜାଣିଲ, ଡକ୍ଟର ଅର୍ଥ ହେକ୍ଟର, ହରେ ଏକାର ହେ, ପରେ ଟ ଫଳା ର, ତିନୋଟି ଅକ୍ଷର ମିଶିଲା ହେଲା ହେକ୍ଟର। ଯଦି କାହାର ଅଧିକ କ୍ଷେତ ବା ଜମି ଅଛି, ଆମେ କ'ଣ କହୁଛୁ? ହେକ୍ଟର ହେକ୍ଟର ଜମି ତାର ଅଛି, କେତେ ସାରା ଜମି ଅଛି, ହେକ୍ଟର ହେକ୍ଟର। ତ ସେ ଜାଗାରେ ଆମେ ୟୁଜ୍ କଲେ ହେକ୍ଟର। ହେଲା, କଲେକ୍ଟର, କ ଲରେ ଏକାର ଲେ, କ ତଳେ ଟ ଫଳା ଟ ର। ବର୍ତ୍ତମାନ ଆମର କଲେକ୍ଟର କିଏ ଅଛନ୍ତି? ମଧୁସ୍ମିତା ସାହୁ ଆମର କଲେକ୍ଟର ଅଛନ୍ତି ନୂଆପଡ଼ାର, ହଁ କି ନାହିଁ? କଲେକ୍ଟର ଅର୍ଥ ଆମ ଜିଲ୍ଲାକୁ, ଆମ ଡିଷ୍ଟ୍ରିକ୍ଟ ଯିଏ ଶାସନ କରୁଛନ୍ତି ଏବେ, ସେ ହେଲେ ଆମର ଜିଲ୍ଲାପାଳ ବା କଲେକ୍ଟର। ହେଲା, ତାପରେ ଆସିଲା ଟ୍ରାକ୍ଟର, ଟରେ ର ଫଳା ଆକାର ଟ୍ରା, କରେ ଟ ଫଳା ଟ ର, କଣ ହେଲା? ଟ୍ରାକ୍ଟର। ତମେ ଦେଖିଥିବ ଟ୍ରାକ୍ଟର କହିଲେ ଆମର ଯେଉଁ ସବୁ ବୁହାବୁହି କରୁଛି, ବାଲି ଗୋଡ଼ି ସିମେଣ୍ଟ ଆମେ ଘର ପାଇଁ କି କିଛି ବି ବୁହାବୁହି କରୁଛି, ଟ୍ରାକ୍ଟର ଗାଡ଼ି ସମସ୍ତେ ଜାଣିଛ, ଏଟା ହେଲା ଟ୍ରାକ୍ଟର। ହେଲା, ନେକ୍ସଟ ଆସିଲା ଆମର ତ ଫଳା। ତ ଫଳାରେ କ'ଣ ଦେଲା ଦେଖ, ପ୍ରଥମେ ଦେଲା ଡାକ୍ତର। ଦେଖ, ଏଠି ଦେଲା ଡକ୍ଟର, ଡାକ୍ତର। ଡକ୍ଟର କହିଲେ ଆମେ ଇଂଲିଶରେ ହେଇଯାଉଛି ଡକ୍ଟର, କିନ୍ତୁ ତାକୁ ଡକ୍ଟରଟାକୁ ଓଡ଼ିଆରେ ଲେଖିଲେ ଏଇଭଳି ଭାବରେ ଲେଖାଯିବ, କିନ୍ତୁ ଓଡ଼ିଆରେ କହୁଛେ ଆମେ ଡାକ୍ତର। ହେଲା, କେମିତି ଲେଖିଲେ? ଡରେ ଆକାର ଡା, ପରେ ତ ଫଳା ତ ର, ହେଲା ଡାକ୍ତର। ଡାକ୍ତର, ଡକ୍ଟର ତ ତମକୁ ବୁଝେଇଲି ଯାହା, ଡାକ୍ତର ବି ସେଇଆ। ଏଟା ହେଲା ଆମ ଓଡ଼ିଆ ଲେଖା, ଆଉ ଏ ଡକ୍ଟର ହେଲା ଆମର ଇଂଲିଶ ଲେଖା। ବିରକ୍ତ, ବରେ ହର୍ଷଇକାର ବି ର ତ, କରେ ତ ଫଳା, କ ତଳେ ତ ଫଳା, ହେଲା ବିରକ୍ତ। ଯେତେବେଳେ ଆମେ କିଛି ଲଗାତାର କ୍ଲାସ୍ ନେଉଛୁ, ଆମେ ବି ବିରକ୍ତ ହେଇଯାଉଛୁ, କେତେ ପିରିୟଡ଼ ଆମକୁ ଦିଆଯାଉଛି, ଆମେ ସେଠି ବିରକ୍ତ ହେଇଯାଉଛୁ। ତ ତମେ ମାନେ ବି ଯେତେବେଳେ ପଢ଼ି ପଢ଼ିକି କ'ଣ କରୁଛ, ବିରକ୍ତ ଚିଡ଼ଚିଡ଼ା ହେଇଯାଉଛ, କେତେ ଆମେ ପଢ଼ିବୁ, ଆମକୁ ଆସିକି ସାର୍ ମାନେ ଆସିକି ମ୍ୟାଡ଼ାମ୍ ମାନେ ଆସିକି ଏତେ ପଢ଼ଉଛନ୍ତି, ବିରକ୍ତ ହେଇଯାଉଛ। କି ଅଧିକା କାମ କଲା ପରେ ବି ଜଣେ ଚିଡ଼ି ଯାଉଛି, ବିରକ୍ତ ହେଇଯାଉଛି, ମନୋଭାବ ଚିଡ଼ଚିଡ଼ା ମନୋଭାବ ଆସୁଛି କି ନାହିଁ? ତ ସେ ଜାଗାରେ ଏଇ ୱାର୍ଡଟି ୟୁଜ୍ ହେବ, ବିରକ୍ତ। ହେଲା, ତାପରେ ଆସିଲା ବିଭକ୍ତ, ବରେ ହର୍ଷଇକାର ବି ଭ ତ, ପରେ ତ ଫଳା, ବିଭକ୍ତ। ବିଭକ୍ତ ଅର୍ଥ ଗୋଟେ କିଛି ଜିନିଷକୁ ଆମେ ଭାଗ କରିଦେବା, ଅଧା ଅଧା କରିଦେଲେ ସେଟା ହେଲା ବିଭକ୍ତ। ହେଲା, ତାପରେ ଆସିଲା ଆସକ୍ତ, ଆ ଦନ୍ତେଶ। ଦେଖ, ଏଇ ସଟି ହେଲା ଆମର ଦନ୍ତେଶ, ଆଉ କ ତଳେ ତ ଫଳା, ତ ଏ ତିନୋଟି ଅକ୍ଷର ମିଶିଲା ହେଲା ଆସକ୍ତ। ଆସକ୍ତ ଅର୍ଥ ଆମେ ଜଣଙ୍କ ପ୍ରତି ଆସକ୍ତ ଥିବା କି କିଛି ଜିନିଷ ପ୍ରତି ଆସକ୍ତ ଥିବା, ମାନେ ଆମର ଆଗ୍ରହ ଥିବ, ଇଣ୍ଟରେଷ୍ଟ ଥିବ। ନୂଆ କପଡ଼ାଟା ଦେଖିଲେ ତା ପ୍ରତି ଆମେ ଆସକ୍ତ ହେଲା, ମାନେ ଲୋଭ ଯୋଉଟା କହନ୍ତି ଆମର, ବୁଝିଲ କି ନାହିଁ? ଆସକ୍ତ ଅର୍ଥ କିଛି ଖାଇବା ଜିନିଷ ଥିବ, ତା ପ୍ରତି ଆମେ ଆସକ୍ତ ମନୋଭାବ ଆମର ଥିବ, କେମିତି ସେ ଜିନିଷଟା ମୋତେ ମିଳିଯାଆନ୍ତା କି, ହେଲା, ସେଠି ହେଲା ଆମର ଆସକ୍ତ। ତ ଠିକ ଅଛି, ଏଗୁଡ଼ା ସବୁ ଅର୍ଥ ବି ତମକୁ ବୁଝେଇଦେଲି। ଏବେ ଆସ ତମକୁ ପଢ଼େଇ ଦଉଛି ଗୋଟେ ଥର। ଦେଖ, କୁକୁଟ, ଧକ୍କା, ପକା, ଥକା, ଚିକଣ, ଧିକ୍କାର, ଡକ୍ଟର, ହେକ୍ଟର, କଲେକ୍ଟର, ଟ୍ରାକ୍ଟର, ଡାକ୍ତର, ବିରକ୍ତ, ବିଭକ୍ତ, ଆସକ୍ତ। ଆଉ ଥରେ କହୁଛି ଦେଖ, କୁକୁଟ, ଧକ୍କା, ପକା, ଥକା, ଚିକଣ, ଧିକ୍କାର, ଡକ୍ଟର, ହେକ୍ଟର, କଲେକ୍ଟର, ଟ୍ରାକ୍ଟର, ଡାକ୍ତର, ବିରକ୍ତ, ବିଭକ୍ତ, ଆସକ୍ତ। ହେଲା, ବାରମ୍ବାର ତମକୁ ଦୁଇଥର କରି ପଢ଼େଇଦେଲି। ମୁଁ ଯେଉଁଭଳି ଭାବରେ ପଢ଼ିଲି, ତମମାନେ ବି ସେଇଭଳି ଭାବରେ ପଢ଼ିବ। ପ୍ରଥମେ ଆମର ନୂଆ ପେଜରେ ପାଠ 13 ବୋଲି ଲେଖିବ। ତାପରେ ମୁଁ ଯେଉଁଭଳି ଭାବରେ ଲେଖିଲି, କ ଯୋଗ କ କ, କ ଯୋଗ ଟ ଟ, କ ଯୋଗ ତ ତ, ସେଇ ତିନୋଟି ଫଳାକୁ 10 10 ଥର କରି, 10 10 ଥର ଲେଖିଲେ ତିନି ଥର କେତେ ହେବ ଆମର? 30 ଥର। ସେଗୁଡ଼ିକୁ ଆମେ 30 ଥର ଲେଖିବା। ଯେତେବେଳେ ଲେଖୁଛେ ତ କ'ଣ କରିବା ନା ପଢ଼ି ପଢ଼ି ବା କହି କହି ଲେଖିବା। ନେକ୍ସଟ ଆସିଲା ଆମର ୱାର୍ଡ, ଯେଉଁ ଶବ୍ଦ ଗୁଡ଼ିକ ସବୁ ଦେଇଛି ତାକୁ ଲେଖିବା। ଏଗୁଡ଼ିକ ଲେଖିଲା ବେଳେ ବି ଆମେ କହି କହିକି ଲେଖିବା। ତ କୋଉ ଭଳି କପିରେ ଲେଖିବ ଦେଖ, 3 ଲାଇନ୍ ଓଡ଼ିଆ କପି କହିଦେଉଛି। ପ୍ରଥମେ ହେଲା କୁକୁଟ, ହେଲା କରେ ହର୍ଷଉକାର କୁ, କରେ କପଳା ହର୍ଷଉକାର କୁ, ଟ, କୁକୁଟ। ଯେତେବେଳେ ଆମେ ତଳକୁ ତଳ ଲେଖିବା, ହେଲା, ନେକ୍ସଟ ହେଲା ତମର ଧକ୍କା। ତ ଯେତେବେଳେ ଆମେ ଏକୁ ଲେଖିବା, ଆମର ରାଇଟ୍ ସାଇଡ଼ରେ ବି ବହୁତ ଜାଗା ରହିଯିବ କପିରେ, ତ ଆମେ ଗୋଟେ ଲାଇନ୍ ଦେଇଦେବା। ଆଉ ବାକି ଯେତେ ସବୁ ୱାର୍ଡ ରହିଲା, ଏ ଗୋଟେ ଲାଇନ୍ ଗୋଟେ ସାଇଡ଼୍ ଆମର କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ସାଇଡ଼୍ରେ ଆମେ ଲାଇନ୍ ଦେଇ ଦେଇକି ଲେଖିବା। ସେଇ ଗୋଟେ ପେଜ୍ରେ ଲାଇନ୍ ମଝିରେ ଦେଇ ଏପଟ ସେପଟ କରି ୱାର୍ଡ ଗୁଡ଼ିକ ସବୁ ଲେଖିବା। ଠିକ୍ ଅଛି? ଲେଖି ସାରିଲା ପରେ ଏବେ କ'ଣ କରିବା ଦେଖିବା, ଆମର ବିଷୟଟିରେ କ'ଣ ଦେଲା। ପ୍ରଥମେ ତମକୁ ଦେଖେଇ ଦଉଛି, ଦେଖ ତମେ ସବୁ। ଏବେ ସବୁ ଗାଁରେ ପକ୍କା ସଡ଼କ ହୋଇଗଲାଣି। ଏବେ ସବୁ ଗାଁରେ ପକ୍କା ସଡ଼କ ହୋଇଗଲାଣି। ଗାଡ଼ି ଧକ୍କା ହେବାର ସମ୍ଭାବନା ଏବେ ବହୁତ କମ୍। ଗାଡ଼ି ଧକ୍କା ହେବାର ସମ୍ଭାବନା ଏବେ ବହୁତ କମ୍। ଭଲ ରାସ୍ତା ହେବାରୁ ଗାଁ ଲୋକମାନେ ଚାଷ କାମ ପାଇଁ ଟ୍ରାକ୍ଟର କିଣିଲେ। ଭଲ ରାସ୍ତା ହେବାରୁ ଗାଁ ଲୋକମାନେ ଚାଷ କାମ ପାଇଁ ଟ୍ରାକ୍ଟର କିଣିଲେ। ଟ୍ରାକ୍ଟର ବହୁ ହେକ୍ଟର ଜମି ଚାଷ କଲା। ଟ୍ରାକ୍ଟର ବହୁ ହେକ୍ଟର ଜମି ଚାଷ କଲା। ଭକ୍ତ ଭଗବାନଙ୍କର ଅତି ପ୍ରିୟ। କଲେକ୍ଟର ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳିଦେଲେ। ରକ୍ତଦାନ କରି ରୋଗୀମାନଙ୍କ ଜୀବନ ରଖନ୍ତୁ। ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ। ଆଉଥରେ ଦେଖ, ଏବେ ସବୁ ଗାଁରେ ପକ୍କା ସଡ଼କ ହୋଇଗଲାଣି। ଗାଡ଼ି ଧକ୍କା ହେବାର ସମ୍ଭାବନା ଏବେ ବହୁତ କମ୍। ଭଲ ରାସ୍ତା ହେବାରୁ ଗାଁ ଲୋକମାନେ ଚାଷ ପାଇଁ ଟ୍ରାକ୍ଟର କିଣିଲେ। ଟ୍ରାକ୍ଟର ବହୁ ହେକ୍ଟର ଜମି ଚାଷ କଲା। ଭକ୍ତ ଭଗବାନଙ୍କର ଅତି ପ୍ରିୟ। କଲେକ୍ଟର ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳି ଦେଇଥିଲେ। ରକ୍ତଦାନ କରି ରୋଗୀମାନଙ୍କ ଜୀବନ ରଖନ୍ତୁ। ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ। ଠିକ୍ ଅଛି, ବିଷୟଟିକୁ ବୁଝେଇ ଦେଉଛି ଦେଖ। ଏବେ ସବୁ ଗାଁରେ ପକ୍କା ସଡ଼କ ହୋଇଗଲାଣି। ହେଲା, ଏବେ ସାଧାରଣତଃ ଦେଖିଥିବ ଯେଉଁ ଗାଁ ଗହଳି ଜାଗା, ଯେକୌଣସି ଜାଗା ହଉ, ଆଗେ କ'ଣ ସବୁ ଟିକେ ପୁରୁଣା ଯୁଗ ଥିଲା, ଲୋକମାନେ ଏତେ ଚାଲାକ ଚତୁର ନଥିଲେ, ତ ସହରକୁ ଯିବା ଆସିବା ବି ନଥିଲା। ତ ସେମାନେ ଗାଉଁଲି ରାସ୍ତା ସବୁ କାଦୁଅ ପଙ୍କ ଏଇଭଳିଆ କାଦୁଅ ଥିଲା। ବର୍ଷା ଟିକେ ହେଲା ମାନେ ସାଧାରଣତଃ ଲୋକଙ୍କର ଯିବା ଆସିବା ପାଇଁ ବା କାରବାର ହେବା ପାଇଁ, ଚଳପ୍ରଚଳ ହେବା ପାଇଁ ରାସ୍ତା ଭଲ ସୁବିଧା ନଥିଲା, କାଦୁଅ ହେଉଥିଲା। କିନ୍ତୁ ଏବେ ତ ଆଧୁନିକ ଯୁଗ, ସବୁଆଡ଼େ ରାସ୍ତା ପକ୍କା ରାସ୍ତା ହେଲା। ସବୁ ଗାଁରେ ଆମର ପକ୍କା ସଡ଼କ ହୋଇଗଲାଣି। ଗାଁ ଗହଳି ସବୁ ଜାଗାରେ ପକ୍କା ସଡ଼କ। ଗାଡ଼ି ଧକ୍କା ହେବାର ସମ୍ଭାବନା ଏବେ ବହୁତ କମ୍। ଗାଡ଼ି ଧକ୍କା ହେବାର ସମ୍ଭାବନା ଏବେ କ'ଣ ପାଇଁ କମ୍ ନା, ଯେହେତୁ ଭଲ ରାସ୍ତା। ରାସ୍ତା ସବୁ ଆଗେ କ'ଣ ଖାଲ ଢିପ ଥିଲା, ତ ଯଦି ବି ସିଧା ଯାଉଥିବ, ଗୋଟେ ଗାଡ଼ି ଯାଇ ସେଇଠି ଅଟକିଯିବ ଖାଲରେ, ଢିପ ଜାଗା ହେଲେ ଜଣେ ପଡ଼ିଯିବ, ତ କି ଗାଡ଼ି ଧକ୍କା ବି ହେଇଯାଉଥିଲା। ତ ଯେହେତୁ ଏବେ ସବୁ ଗାଡ଼ି ସବୁ ରାସ୍ତା ସବୁ ପୁରା ଚିକ୍କଣ ପକ୍କା ପିଚୁ ସବୁ ହେଇଯାଇଛି, ତେଣୁ ଆନାଜାନା ପାଇଁ ଗାଡ଼ିର ସୁବିଧା ବି ହେଇଯାଇଛି। ତେଣୁ ଏବେ ଆକ୍ସିଡେଣ୍ଟର ସମ୍ଭାବନା ବି ବହୁତ କମ୍ ହେଲା। ଭଲ ରାସ୍ତା ହେବାରୁ ଗାଁ ଲୋକମାନେ ଚାଷ କାମ ପାଇଁ ଟ୍ରାକ୍ଟର କିଣିଲେ। ଭଲ ରାସ୍ତା ହେବାରୁ ଗାଁ ଲୋକମାନେ ଚାଷ କାମ ପାଇଁ ଟ୍ରାକ୍ଟର କିଣିଲେ। ଯେତେବେଳେ ଭଲ ରାସ୍ତା, ଯଦି ଖଦଡ଼ ରାସ୍ତା ହେଇଥାନ୍ତା, ଲୋକମାନେ ଟ୍ରାକ୍ଟର କାହିଁ କିଣିଥାନ୍ତେ? ଟ୍ରାକ୍ଟର ତ ସେ ରାସ୍ତାରେ ଚାଲିପାରିବନି, ଟ୍ରାକ୍ଟର କିଣିକି ଲାଭ କ'ଣ? ତେଣୁ ଯେହେତୁ ଏବେ ସବୁ ରାସ୍ତା ସବୁ ପକ୍କା ହେଇଯାଇଛି, ଗ୍ରାମୀଣ ଯେଉଁ ଗାଁ ଗହଳି ଭିତର ରାସ୍ତା ସବୁ ପକ୍କା ହେଇଯାଇଛି, ତେଣୁ ଲୋକମାନେ ଚାଷ କାମ ପାଇଁ ଟ୍ରାକ୍ଟର କିଣିଲେ। ଏବେ ତ ହଳ, ଲଙ୍ଗଳ, ବଳଦ ଏସବୁ ଧୀରେ ଧୀରେ କମ୍ ହେଇଗଲାଣି ସବୁ। ଆଗେ ରାସ୍ତା ସବୁ ସୁବିଧା ନଥିଲା ବୋଲି ଏସବୁ ମଣିଷ ବାଧ୍ୟ ହୋଇକି ଲଙ୍ଗଳ ବଳଦ ସାହାଯ୍ୟରେ ହଳ କରୁଥିଲେ, କ୍ଷେତକୁ ଚାଷ କରୁଥିଲେ। କିନ୍ତୁ ଏବେ ସବୁ ରାସ୍ତା ସବୁ ସୁନ୍ଦର ପକ୍କା ହେଇଗଲାଣି, ହେଲା ତ ସେଥିପାଇଁ ଟ୍ରାକ୍ଟର ସାହାଯ୍ୟରେ ଚାଷ କରାଯାଉଛି। ଟ୍ରାକ୍ଟର ବହୁ ହେକ୍ଟର ଜମି ଚାଷ କଲା। ହେକ୍ଟରର ଅର୍ଥ ମୁଁ ତମକୁ ବୁଝେଇଥିଲି ନା, ଅଧିକ ଜମି ଥିଲେ ସେଠି ଆମେ ସେ ୱାର୍ଡଟା ୟୁଜ୍ କରୁ ହେକ୍ଟର। ତ ଟ୍ରାକ୍ଟର ବହୁ ହେକ୍ଟର ଜମି ଚାଷ କଲା। ଯେହେତୁ ଟ୍ରାକ୍ଟର ଗୋଟେ ଇଞ୍ଜିନ୍, ହଁ କି ନାହିଁ? ଆମେ ଯଦି ହଳ, ଲଙ୍ଗଳ, ବଳଦ ଦ୍ୱାରା ଚାଷ କରିବା, ଗୋଟେ ମଣିଷ ବି ତ ତାକୁ ଚାଷ କରେଇବ ନା, ତେଣୁ ସେ ଜଲ୍ଦି ଥକିଯାଏ ଆଉ ଅଧିକ ଜମି ଚାଷ କରି ହୁଏନି। କିନ୍ତୁ ଯେହେତୁ ଟ୍ରାକ୍ଟରଟି ଗୋଟେ ଇଞ୍ଜିନ୍ ବା ମେସିନ୍ଟେ, ସେ ଅଧିକ ଜମି, ହେକ୍ଟର ହେକ୍ଟର ଜମି ଚାଷ କରିପାରୁଛି ଏକା ସାଙ୍ଗେ। ଏବେ ସୁବିଧା ହେଉଛି ଚାଷ ପାଇଁ, ହଁ କି ନାହିଁ? ଭକ୍ତ ଭଗବାନଙ୍କର ଅତି ପ୍ରିୟ। ଭକ୍ତ ହେଉଛି ଭଗବାନଙ୍କର ଅତି ପ୍ରିୟ। ଯଦି ସଠିକ ମନରେ ଆମେ ମନ ଧ୍ୟାନ ଦେଇକି, ମନ ପ୍ରାଣ ଦେଇକି ଭଗବାନଙ୍କୁ ପୂଜା କରିଥିବା, ଆମେ ଠିକ ଭକ୍ତ ହେଇଥିବା, ତାହେଲେ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା। କୁହନ୍ତି ନା, ଭକ୍ତର ଭଗବାନ। ଭଗବାନ କେବେ ହେଲେ ଅସ୍ଥିର ହୋଇ ରହିପାରନ୍ତିନି, ସେ ଭକ୍ତର ଡାକ ସବୁବେଳେ ଶୁଣନ୍ତି। ତେଣୁ କୁହାଯାଇଛି ଭକ୍ତର ଭଗବାନ। କଲେକ୍ଟର ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳି ଦେଇଥିଲେ। କଲେକ୍ଟର କ'ଣ କରନ୍ତି ନା, ଯେହେତୁ ଭକ୍ତମାନେ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଭକ୍ତମାନେ ଅଛନ୍ତି, ତ ହୁଏତ ଗାଁରେ ମନ୍ଦିର ସୁବିଧା ନଥିବ, ଆମକୁ ପୂଜା କରିବା ପାଇଁ ବହୁତ ଦୂର ଯିବାକୁ ପଡ଼ୁଥିବ କିମ୍ବା ଅନ୍ୟ ଗାଁକୁ ଯିବାକୁ ପଡ଼ୁଥିବ କି ସହରକୁ ଯିବାକୁ ପଡ଼ୁଥିବ। ତେଣୁ କଲେକ୍ଟର କ'ଣ କଲେ ନା, ଗାଁ ଲୋକଙ୍କ ପାଇଁ ଗାଁରେ ଗୋଟିଏ ମନ୍ଦିରଟିଏ ତୋଳିଦେଲେ। ଯେହେତୁ ସିଏ କଲେକ୍ଟର, ଜିଲ୍ଲାର ମୁଖ୍ୟ, ଜିଲ୍ଲାପାଳ, ତେଣୁ ସିଏ ଗାଁ ଲୋକଙ୍କ ପାଇଁ ସୁବିଧା କରିଦେଲେ ବା ମନ୍ଦିରଟିଏ ତୋଳିଦେଲେ। କଲେକ୍ଟର ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳି ଦେଇଥିଲେ। ରକ୍ତଦାନ କରି ରୋଗୀମାନଙ୍କ ଜୀବନ ରଖନ୍ତୁ। ଦେଖ, ରକ୍ତଦାନ ହେଉଛି ମହତ ପୁଣ୍ୟ। ରକ୍ତଦାନ କଲେ ଯଦି କାହାର ଜୀବନ ବଞ୍ଚି ପାରୁଛି, ତାହେଲେ ଆମେ ରକ୍ତ କାହିଁକି ଦାନ ନ କରିବା? ହୁଏତ ଯଦି ଆମ ଦେହରେ ରକ୍ତ ବା ବ୍ଲଡ଼ କମ୍ ଅଛି, ତାହେଲେ ଆମେ କିଛି ଦାନ କରିପାରିବାନି, କିମ୍ବା ଆମେ ଅସୁସ୍ଥ ଫିଲ୍ କରୁଛେ କି କିଛି ଦେହ ଖରାପ ହେଇଛି, ଆମକୁ ଭଲ ଲାଗୁନି, ସେ ଜାଗାରେ ଆମେ ରକ୍ତଦାନ କରିପାରିବାନି। କିନ୍ତୁ ଯଦି ଆମେ ସୁସ୍ଥ ସବଳ ଅଛେ, ଆମ ଦେହ ଭଲ ଅଛି, ବ୍ଲଡ଼ ଆମର ହିମୋଗ୍ଲୋବିନ୍ ଅଧିକ ଅଛି, ତାହେଲେ ଆମେ କାହିଁକି ଜଣକୁ ରକ୍ତ ନ ଦେବା? ଆମ ରକ୍ତଦାନ ଦ୍ୱାରା ହୁଏତ ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରେ। ତେଣୁ ରକ୍ତଦାନ ହେଲା ମହାପୁଣ୍ୟ। ଏଭଳିଆ ମହାପୁଣ୍ୟ ଆମେ କାହିଁକି ନ କରିବା, ହଁ କି ନାହିଁ? ରକ୍ତଦାନ କରି ରୋଗୀମାନଙ୍କର ଜୀବନ ରଖନ୍ତୁ। ଆମର ରକ୍ତଦାନ ଦ୍ୱାରା ଜଣଙ୍କର ଜୀବନ ବଞ୍ଚି ପାରୁଛି। ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ। ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ। ଯେତେବେଳେ ଦେଖିବ ଗୋଟେ ମେଡ଼ିକାଲରେ ଗୋଟେ ଡକ୍ଟର ବା ଡାକ୍ତର ଥିବ, ପେସେଣ୍ଟ ଅଧିକ ତାପରେ ତାପରେ ଯାଉଥିବେ, ତ ସେମାନେ ବି ତ ଚିଡ଼ଚିଡ଼ ହେଇଯାଆନ୍ତି, ରିଜିଡ଼ି ହେଇଯାଆନ୍ତି କି ନାହିଁ? କେତେ ପେସେଣ୍ଟ ଗୋଟେ ଦିନ ଦେଖିବୁ, ତ ଚିଡ଼ନ୍ତି। କିନ୍ତୁ ଡାକ୍ତର ହେଉଛି ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କହନ୍ତି। କ'ଣ ପାଇଁ ନା, ଡାକ୍ତର ଆମ ଜୀବନ ବଞ୍ଚେଇ ପାରୁଛି। ମରୁ ମରୁ ଗୋଟେ ଜୀବନକୁ ଡାକ୍ତର କେବଳ ବଞ୍ଚେଇ ପାରିବ। ତେଣୁ ଡାକ୍ତରକୁ ଚିଡ଼ଚିଡ଼ା ସ୍ୱଭାବର ନ ହେବା ବା ବିରକ୍ତ ନ ହେବା ସବୁବେଳେ ଉଚିତ। ଯେହେତୁ ଡାକ୍ତର ଭଗବାନଙ୍କର ଆମେ ଦ୍ୱିତୀୟ ରୂପ ବୋଲି ମାନୁଛେ, ଆମେ ଆମ ଜୀବନର ରକ୍ଷା ପାଇଁ ତ ତାଙ୍କ ପାଖକୁ ଯାଉଛେ ନା। ଯଦି ସେମାନେ ଚିଡ଼ଚିଡ଼ି ହେବେ ବା ରାଗିବେ, ତାହେଲେ ଆମେ କାହା ପାଖକୁ ଯିବା, ହଁ କି ନାହିଁ? ତେଣୁ ଡାକ୍ତର ରୋଗୀମାନଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ, ହେଲା। ଦେଖ, ଏବେ ତମକୁ ବିଷୟଟି କହିଦେଲି, ବୁଝେଇଦେଲି, ହେଲା, ତାପରେ ପଢ଼େଇ ବି ଦେଲି, ଠିକ ଅଛି। ବର୍ତ୍ତମାନ ତମକୁ ଦେଖେଇ ବି ଦେଲି, ବୁକ୍ଟି ରିଡ଼ିଂ ବି କରେଇଦେଲି, ତାର ଅର୍ଥ ସବୁ ବୁଝେଇଦେଲି, ହେଲା। ତ ଏବେ ଦେଖିବା ଆମର କୋଶ୍ଚିନ୍ ଆନ୍ସର କ'ଣ ଦେଇଛି, ଜଷ୍ଟ ଟିକେ ଖାଲି ଆମେ ଆଲୋଚନା କରିଦେବା ସେସବୁ ବିଷୟରେ। ଆମର ପ୍ରଥମ କୋଶ୍ଚିନ୍ ଦେଲା, ଗାଁ ମାନଙ୍କରେ ଏବେ କ'ଣ ହୋଇଗଲାଣି? କହିଲି ତମକୁ, ଗାଁ ମାନଙ୍କରେ ଏବେ କ'ଣ ହେଲାଣି? ଗାଁ ମାନଙ୍କରେ ଏବେ ସବୁ ପକ୍କା ସଡ଼କ ହୋଇଗଲାଣି। ସେକେଣ୍ଡରେ ଦେଲା, ଗାଁ ଲୋକମାନେ କ'ଣ କିଣିଲେ? ଗାଁ ଲୋକମାନେ କ'ଣ କିଣିଲେ? ଗାଁ ଲୋକମାନେ ତ ବହୁତ ଜିନିଷ କିଣୁଛନ୍ତି, କିନ୍ତୁ ଆମର ଏ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ନା, ଗାଁ ଲୋକମାନେ ଟ୍ରାକ୍ଟର କିଣିଲେ, ହେଲା। ଥାର୍ଡ ଦେଲା, ଟ୍ରାକ୍ଟର କ'ଣ କରେ? ଟ୍ରାକ୍ଟର କ'ଣ କରେ ନା, ଟ୍ରାକ୍ଟର ଜମି ଚାଷ କରେ। କିଏ ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳି ଦେଇଥିଲେ? ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ କିଏ ତୋଳି ଦେଇଥିଲେ?
ଗଢ଼େଇ ଦେଇଥିଲେ? ସେ ହେଉଛନ୍ତି କଲେକ୍ଟର। କଲେକ୍ଟର ଭକ୍ତମାନଙ୍କ ପାଇଁ ମନ୍ଦିରଟିଏ ତୋଳି ଦେଇଥିଲେ। ନେକ୍ସଟ ହେଲା 1 ନମ୍ବରରେ, କ'ଣ କଲେ ରୋଗୀମାନଙ୍କ ଜୀବନ ରଖି ହେବ? କ'ଣ କରିବା ଦ୍ୱାରା ରୋଗୀମାନଙ୍କର ଜୀବନ ରଖି ହେବ? କ'ଣ କରିବା ନା ରକ୍ତଦାନ କଲେ ରୋଗୀମାନଙ୍କର ଜୀବନ ରଖି ହେବ। କେଉଁମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ? କେଉଁମାନେ ବିରକ୍ତ ହେବେନି? ଏବେ ବୁଝେଇଲି, କୁହ। ଡାକ୍ତରମାନେ ରୋଗୀଙ୍କ ଉପରେ ବିରକ୍ତ ହେବା ଉଚିତ ନୁହେଁ। ଆଚ୍ଛା, ତମର ସେକେଣ୍ଡ ନମ୍ବର କ'ଣ ଦିଆହେଇଛି ତମକୁ ଦେଖେଇ ଦେଉଛି, ଦେଖ। ସେକେଣ୍ଡ ନମ୍ବର କୋଶ୍ଚିନ୍ଟି ହେଲା ଆମର, ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ କ, ଟ ଓ ତ ଅକ୍ଷର ତଳେ ଗାର ଦିଅ। ଆଉ ଥରେ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ କ, ଟ ଓ ତ ଅକ୍ଷର ତଳେ ଗାର ଦିଅ। ଏ ଯେତେ ସାରା ଆମର ଶବ୍ଦ ଏଇଠି ଦେଇଛି, ତ କ, ଟ ଆଉ ତ ଅକ୍ଷର ତଳେ ଜଷ୍ଟ ଟିକେ ଗାର ଦେବା। ଯେମିତିକି ଦେଖ, ଟ୍ରାକ୍ଟର ଲେଖା ହେଇଛି, ତ ତଳେ, ଆସକ୍ତ କ ତଳେ ଗାର ଦେବା, ଚିକଣ କ ତଳେ ଗାର ଦେବା। ଏଇଭଳି ଯେଉଁ ଶବ୍ଦ ଲେଖା ହେଇଛି, ଆମେ କ, ଟ ଆଉ ତ ଅକ୍ଷର ତଳେ ଗାର ଦେବା। ହେଲା ତ କହୁଛି ଦେଖ, ପ୍ରଥମେ ଦେଲା ପକ୍କା, କ ତଳେ ଗାର ଦେବା। ତାପରେ ଦେଲା ତଳେ ଦେଖ ଥକା, କ ତଳେ ଗାର ଦେବା, ଧିକ୍କାର କା ତଳେ ଗାର ଦେବା, କୁକୁଟ କୁ ମଝିରେ ଗାର ଦେବା, ଟ୍ରାକ୍ଟର ମଝିରେ ଦେଇଛି ଟ ତଳେ ଗାର ଦେବା, ଡକ୍ଟର ଟ ତଳେ ଗାର ଦେବା, ଆସକ୍ତ ତ ତଳେ ଗାର ଦେବା, ବିଭକ୍ତ ତ ତଳେ ଗାର ଦେବା, ହେକ୍ଟର ମଝିରେ ଟ ଲେଖା ହେଇଛି ତା ତଳେ ଗାର ଦେବା, କଲେକ୍ଟର ଟ ତଳେ ଗାର ଦେବା। ଦେଖ, ଆଉ ଥରେ କହିଦେଉଛି, ପକ୍କା କା ତଳେ ଗାର ଦେବା, ଥକା କା ତଳେ ଗାର ଦେବା, ଧିକ୍କାର ମଝିରେ କା ତଳେ ଗାର ଦେବା, କୁକୁଟ ମଝିରେ କୁ ତଳେ ଗାର ଦେବା, ଟ୍ରାକ୍ଟର ଟ ତଳେ ଗାର ଦେବା, ଡକ୍ଟର ଟ ତଳେ ଗାର ଦେବା, ଆସକ୍ତ ତ ତଳେ ଗାର ଦେବା, ବିଭକ୍ତ ତ ତଳେ ଗାର ଦେବା, ହେକ୍ଟର ମଝିରେ ଟ ତଳେ ଗାର ଦେବା, କଲେକ୍ଟର ମଝିରେ ଟ ତଳେ ଗାର ଦେବା। ହେଲା, ବର୍ତ୍ତମାନ ନମ୍ବର 2 ମଧ୍ୟ ତମେ ଜାଣିଲ। ନମ୍ବର 1 କୋଶ୍ଚିନ୍ ଆନ୍ସର ବୁଝେଇଦେଲି, ନମ୍ବର 2 ବି ତମକୁ କହିଦେଲି ବା ବତେଇଦେଲି। ଏବେ ଦେଖ ଥାର୍ଡ଼ ନମ୍ବର, 3 ନମ୍ବର କ'ଣ ଦେଲା? ସଜାଡ଼ି ଲେଖ। କ'ଣ ଦେଲା ଦେଖ ଆଉ ଥରେ, ସଜାଡ଼ି ଲେଖ। ଆମର ଯେଉଁ ସବୁ ଶବ୍ଦ ଦିଆହେଇଛି ସେଗୁଡ଼ିକ ଆମେ ଆରେଞ୍ଜ କରି ଲେଖିବା କାହା ପରେ କେଉଁଟା। ତ ଦି ଅକ୍ଷରିଆ ପ୍ରଥମେ ଦେଲା ଦେଖ କା ଧ, ଆମେ ପ୍ରଥମେ ଲେଖିବା ଧ, ତାପରେ କା, ଧକ୍କା। ଖରେ ଦେଲା କା ପ, ପ୍ରଥମେ ଲେଖିବା ପ, ତାପରେ କା, ପକ୍କା। ତାପରେ ଦେଲା ଦେଖ ଧି ର କା, ତ ଆମେ କ'ଣ ଲେଖିବା? ଧି କା ର। କ'ଣ କେମିତି ଲେଖିବା? ଧି କାର। ହେଲା, ତ ଘରେ ଦେଲା କୁ ଟ କୁ, କେମିତି ଦେଲା ଦେଖ, କୁ ଟ କୁ। ତ ଆମେ ପ୍ରଥମେ କୁ ରଖିବା, ସେଇ କୁ ଅଛି କୁ ରଖିବା, ତାପରେ ଏଇ କୁ ରଖିବା, କୁକୁଟ। ହେଲା, ଥାର୍ଡ଼ ଦେଲା ଟ ର ହେ, କ'ଣ ଦେଲା? ଟ ର ହେ। ତ ଆମେ ଲେଖିବା ହେକ୍ଟର। କେମିତି ଲେଖିବା? ପ୍ରଥମେ ହେ ଟର, ହେଲା, ତାପରେ ଦେଲା ର ଟ ଡ, ର ଟ ଡ, ଆମେ ଲେଖିବା ଡକ୍ଟର। କେମିତି ଲେଖିବା? ଡକ୍ଟର। ନେକ୍ସଟ ଦେଲା ତରବି, କିନ୍ତୁ ଆମେ ଲେଖିବା ଫାଷ୍ଟ ବି, ତାପରେ ର, ତାପରେ ତ, ବିରକ୍ତ। ହେଲା, ଏଠି ଦେଲା ଶକ୍ତ ଆ, ଆମେ ଲେଖିବା ଆସକ୍ତ। ଆଉ ଥରେ କହୁଛି ଦେଖ, କା ଧ ଧକ୍କା, କା ପ ପକ୍କା, ଧି ର କା ଧିକାର, କୁଟକୁ କୁକୁଟ, ଟର ହେ ହେକ୍ଟର। ତାପରେ ହେଲା ରକ୍ଟଡ ଡକ୍ଟର। ହେଲା, ତର ବି ସଜାଡ଼ିଲେ ହେବ ବିରକ୍ତ। ତାପରେ ଆସିଲା ଶକ୍ତ ଆ, ଆମେ ସଜାଡ଼ିଲେ ହେବ ଆସକ୍ତ। ସଜାଡ଼ିଲେ କ'ଣ ହେବ? ଆସକ୍ତ। ହେଲା, ତାପରେ ହେଲା ଯେହେତୁ ଆମେ ଏଗୁଡ଼ିକ ସବୁ ଲେଖି ସାରିଲେ, ତମକୁ ଫାଷ୍ଟ ବୁଝେଇଲି ପାଠ କପିରେ, ନୂଆ କପିରେ, ନୂଆ ପେଜରେ ପାଠ 13 ଲେଖିବା।
ତାପରେ କ ଯୋଗ କ କ ଲେଖିବା, କ ଯୋଗ ଟ ଟ ଲେଖିବା, କ ଯୋଗ ତ ତ ଲେଖିବା। ଏଗୁଡ଼ିକ ଆମେ 10 10 ଟାଇମ୍ସ କରି 30 ଥର ଲେଖିବା, ହେଲା। ତାପରେ ଆମେ ନେକ୍ସଟ ଆସିବା ଏସବୁ ଶବ୍ଦ ବା ୱାର୍ଡ ପାଖକୁ। ନେକ୍ସଟ ପେଜରେ ଏଗୁଡ଼ିକ ଲେଖିବା। ତମକୁ ଯେଉଁଭଳି ଭାବରେ ବତେଇଲି, ପ୍ରଥମେ ଏଇଭଳି ପର ଲେଖିବ, ତାପରେ ଜାଗା ବହୁତ ସାରା ରହିଯିବ, ତମେ ଗୋଟେ ଲାଇନ୍ ଦେଇକି ନେକ୍ସଟ ସାଇଡ୍ରେ ଏସବୁକୁ ଲେଖିବ। ଏ ସରିଲା ପରେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ତମକୁ ଦିଆଯିବ ଆଉ ମୁଁ ମଧ୍ୟ ତମକୁ ଆଜି ବୁଝେଇ ଦେଇଛି। ତ ସେଗୁଡ଼ିକ ଯଦି କରିପାରିବ, question answer CLE number 1 first ପ୍ରଶ୍ନ ଉତ୍ତର, ନମ୍ବର 2 ଦେଲା ସେଗୁଡ଼ିକ କରିବ, ତା ତଳେ ଗାର ଦିଆହେବ ଅଣ୍ଡରଲାଇନ୍। ନମ୍ବର 3ରେ ତମ ଦେଲା କ'ଣ ନା ସଜାଡ଼ି ଲେଖା ବା ରିଆରେଞ୍ଜ। ଏଗୁଡ଼ିକ ସବୁ ସିରିଏଲି କରିବା, ଠିକ୍ ଅଛି। ତ ଆଜି ତ ପାଠ 13 ବିଷୟରେ ଜାଣିଲେ କ'ଣ କ'ଣ ଅଛି ସବୁ ଫଳା, ତିନୋଟି ଫଳା। କାଲି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପାଠ 14, ହେଲା। ଆଜି ପାଇଁ କ୍ଲାସଟି ଏଇଠି ସାରିବା। Okay, thank you.